ହାତୀବନ୍ଧାରେ 49ତମ ଗଜଲକ୍ଷ୍ମୀ ପୂଜା ଓ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ହାତୀବନ୍ଧାଠାରେ ମା ଗଜଲକ୍ଷ୍ମୀଙ୍କ 49ତମ କଳସ ଯାତ୍ରା ଅନୁଷ୍ଠିତ ହୋଇଛି। ଏହି କଳସ ଯାତ୍ରାରେ ଗ୍ରାମର ଶତାଧିକ ମହିଳା ସାମିଲ ହୋଇଥିଲେ। ମେହେରପଡ଼ା ଲକ୍ଷ୍ମୀ ପୂଜା ମଣ୍ଡପଠାରୁ ଗ୍ରାମର ଯମୁନା ସାଗରକୁ ଘଣ୍ଟ ବାଦ୍ୟ ସହିତ ସଂକୀର୍ତ୍ତନର ତାଳେ ତାଳେ ପୂଜକ ପୀତାମ୍ବର ପଣ୍ଡା, ଯୋଗେଶ୍ୱର ମିଶ୍ର, ଅରବିନ୍ଦ ଠାକୁରଙ୍କ ସାଗର ତୁଠରେ ପୂଜାର୍ଚ୍ଚନା କରି ପୂର୍ଣ୍ଣ କଳସ ଧରି ବାହାରିଥିଲେ। ଗାଁ ପରିକ୍ରମା କରି ପୂଜା ମଣ୍ଡପରେ କଳସ ସ୍ଥାପନ କରିଥିଲେ। ଏହି ଗଜଲକ୍ଷ୍ମୀ ପୂଜାର କର୍ତ୍ତା ଭାବେ ଶ୍ରୀଯୁକ୍ତ ଧବଳେଶ୍ୱର ମେହେର, ତାଙ୍କ ସହଧର୍ମଣୀ କୁସୁମାଞ୍ଜଳି ମେହେର ଦାୟିତ୍ୱ ନେଇଥିବା ବେଳେ ପୂଜା କମିଟି ସଭାପତି ମୃତ୍ୟୁଞ୍ଜୟ ମେହେର, ଉପସଭାପତି ଅଜିତ କୁମାର ମେହେର, ସମ୍ପାଦକ ଡୋଳାମଣି ମେହେର, କୋଷାଧ୍ୟକ୍ଷ କନ୍ଦର୍ପ ମେହେର, ରମେଶ ମେହେର ଦାୟିତ୍ୱ ନେଇଛନ୍ତି। ସନ୍ଧ୍ୟା ସମୟରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ କରାଯାଇଛି। ଆୟୋଜକ କମିଟି ସୁରେଶ ମେହେର, ଧବଳେଶ୍ୱର ମେହେର, ଗୋବର୍ଦ୍ଧନ ମେହେର, ଯୌବନ ମେହେର, ମନୋଜ ମେହେର ସହଯୋଗ କରିଥିଲେ। ଏହି 49ତମ ଗଜଲକ୍ଷ୍ମୀ ପୂଜା 20/10/24 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ଚାଲିବ ବୋଲି ପୂଜା କମିଟିର ସଭାପତି କହିଛନ୍ତି। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।